ଶପଥ ପୂର୍ବରୁ ବର୍ତ୍ତମାନ ଅପରାଧୀଙ୍କୁ ଉଚିତ ଶାସ୍ତି ଦେଇଛନ୍ତି ଯୋଗୀ ସରକାର। ଯୋଗୀ ସରକାର 2.0। ଡର୍ଜନ ମାମଲାରେ ଅଭିଯୁକ୍ତଙ୍କୁ ଏନକାଉଣ୍ଟର। ଶପଥ ନେଇନାହାନ୍ତି ଯୋଗୀ ଆଦିତ୍ୟନାଥ। ପ୍ରଥମ ପାଳିରେ ବୁଲଡୋଜର ବୁଲୁଥିଲା ବେଳେ ଶପଥ ପୂର୍ବରୁ ସାବାଡ଼ ହୋଇଛନ୍ତି ଅପରାଧୀ। ୟୁପିର ଗ୍ୟାଙ୍ଗଷ୍ଟର ତଥା ବଡ଼ ଅପରାଧୀଙ୍କୁ ଆଜି ଉତ୍ତରପ୍ରଦେଶ ପୁଲିସର ଏକ ସ୍ୱତନ୍ତ୍ର ଦଳ ଏନକାଉଣ୍ଟର କରିଛି। 2 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା ଥିବା ଅପରାଧୀ ମନୀଷ ସିଂ ସୋନୁର ଏନକାଉଣ୍ଟରରେ ମୃତ୍ୟୁ ହୋଇଛି। କଳାଧନକୁ ଗଚ୍ଛିତ ରଖି ରାଜ କରୁଥିବା ଦଲାଲଙ୍କ ବିରୁଦ୍ଧରେ ଉତ୍ତରପ୍ରଦେଶ ସରକାର ନେଇଥିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ଗୋଟି ଗୋଟି କରି ଚିହ୍ନଟ କରିବା ସହ ଛାପା ମାରିଥିଲା ୟୁପି ପୁଲିସ ଆଉ ଜବତ ହୋଇଥିଲେ ବ୍ୟାପକ ଅର୍ଥ। ମନୀଷ ସିଂ ସୋନୁ ବିଷୟରେ ଯେକୌଣସି ବ୍ୟକ୍ତି ପୁଲିସକୁ ସୂଚନା ଦେବେ, ପୁଲିସ ଉକ୍ତ ବ୍ୟକ୍ତିକୁ 2 ଲକ୍ଷ ଟଙ୍କାର ପୁରସ୍କାର ରାଶି ପ୍ରଦାନ କରିବା ନେଇ ହୋଇଥିଲା ଘୋଷଣା। ଏନ୍ଡି ତିୱାରୀ ହତ୍ୟାକାଣ୍ଡ ସମେତ 10ଟି ଅପରାଧିକ ଘଟଣାରେ ସଂଶ୍ଳିଷ୍ଟ ରହିଥିଲା ମନୀଷ। ଜୌନପୁର, ଗାଜିପୁର, ବାରାଣସୀ, ଚୌଦିଲ୍ଲୀର ମନୀଷ ସିଂ ସୋନୁ ନାମରେ ଥିଲା ଡର୍ଜନରୁ ଅଧିକ ଅପରାଧିକ ମାମଲା। ତେବେ ଏସଟିଏଫ୍ ମନୀଷକୁ ଗିରଫ କରିବା ନେଇ ବାରାଣସୀର ଲୋହତା ଅଞ୍ଚଳରେ ଛାପା ମାରିଥିଲା ଆଉ ଖବର ପାଇ ମନୀଷକୁ ରହୁଥିବା ଅଞ୍ଚଳରେ ପହଞ୍ଚିଥିଲା ଏସଟିଏଫ୍। ମନୀଷ ଏହି ଘଟଣା ବିଷୟରେ ଜାଣିପାରି ଓଲଟା ପୁଲିସ ଉପରକୁ କରିଥିଲା ଫାୟାରିଂ। ତେବେ ଦୀର୍ଘ ଘଣ୍ଟା ଧରି ଏସଟିଏଫ୍ ଓ ମନୀଷ ମଧ୍ୟରେ ଛକାପଞ୍ଝା ଜାରି ରହିଥିଲା। ଏହି ସମୟରେ ପୁଲିସ ପକ୍ଷରୁ ହୋଇଥିବା ଫାୟାରିଂରେ ମନୀଷ ଆହତ ହୋଇଥିଲା। ଗୁଳି ସିଧାସଳଖ ଭାବରେ ମନୀଷ ଦେହରେ ବାଜିଥିଲା। ତେବେ ପରବର୍ତ୍ତୀ ସମୟରେ ମନୀଷର ମୃତ୍ୟୁ ହୋଇଥିଲା। ତେବେ ଏକଥା ଏବେ ଚର୍ଚ୍ଚା ହେଉଛି ଯେ ଯୋଗୀ ରାଜ୍ୟରେ ଅପରାଧୀ ସାବାଡ଼ ହେବା ନେଇ ମିଶନ 2.0 ଆରମ୍ଭ ହୋଇଯାଇଛି। ଆସନରେ ଯୋଗୀ ଆଦିତ୍ୟନାଥ ଅଭିଷିକ୍ତ ହେବା ପୂର୍ବରୁ ଅପରାଧୀଙ୍କୁ ସାବାଡ଼ କରିବା ନେଇ ପ୍ରସ୍ତୁତ ହୋଇଛି ମାଷ୍ଟରପ୍ଲାନ୍।